ଆସନ୍ତୁ ଯିବା। ଠାକୁର ଅଭିରାମ ପରମହଂସ କହିଥିଲେ, କହିଲେ ତିନିଟା ଜିନିଷ ଆପଣଙ୍କ ଜୀବନରେ, ଗୋଟିଏ ହେଉଛି ସାତ୍ତ୍ୱିକ, ଗୋଟିଏ ରାଜସିକ, ଗୋଟିଏ ତାମସିକ। ବାବୁମାନେ, ମା ମାନେ, ସାତ୍ତ୍ୱିକ, ରାଜସିକକୁ ରଖ, କିନ୍ତୁ ତାମସିକ ଶକ୍ତିକୁ ବିନାଶ କରିଦିଅ। ମହାବାହୁ କାମରୂପ ଦୁରାଧସମ। ତେଣୁ ଆଜି ତିନିଟାକୁ ମାରିଦିଅ, ତା ମାନେ ତାମସିକ ଶକ୍ତିକି ବିନାଶ କରିଦେଲେ। ସୁବଳୟା ପର୍ବତ ହେଉଛି ଏକ ବୀରତ୍ୱର ବାର୍ତ୍ତା ଦିଏ। ତାରି ଉପରେ ରହିଛି ଭଲ ଦେଖ ଆଉ ମନ୍ଦ ଦେଖ। ସୁବଳୟା ପର୍ବତ ଉପରେ ହନୁମାନ ଚଢିଲେ ସତ, କିନ୍ତୁ ଯେତେବେଳେ ଦେଖିଲେ ଭଲ, କହିଲେ ଭଲ ଅବଶ୍ୟ ଯେ ସବୁ, କିନ୍ତୁ ଗୋଟେ ଚରିତ୍ରହୀନ ହଉଛି ଭଲ ନଗରୀର ରାଜା। ଟଙ୍କାଟା ଟଙ୍କାରେ ତିଆରି ନା। ଆଉ ଆପଣ କୋଟିପତି ହେଇଥାନ୍ତୁ, ଯଦି ଆପଣ ଚରିତ୍ରହୀନ, ତାହେଲେ ଆପଣ ପଚାରି କିଏ ହୋ? କାରଣ ଆପଣ ଯେହେତୁ ଚରିତ୍ର ନାହିଁ ଆପଣଙ୍କ ନିକଟରେ ନା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣ ହଜାରେ ଜ୍ଞାନୀ ଗୁଣୀ ହେଇଥାନ୍ତୁ, ଯଦି ଆପଣଙ୍କର ଚରିତ୍ର ନାହିଁ, ତାହେଲେ ଆପଣଙ୍କ ପାଖରେ କିଛି ନାହିଁ। ରାବଣ ତୋର ଚରିତ୍ର ନାହିଁ, ଯେହେତୁ ତୋର ଚରିତ୍ର ନାହିଁ, ତୁ ହଉଛୁ ବେକାର। ଏଇ କଥାକୁ ଆଖି ଆଗରେ ରଖିଲେ କିଏ ସେଟା ବଜରଙ୍ଗବଲି ହନୁମାନଜୀ ମହାରାଜ। ଆଧ୍ୟାତ୍ମିକ ଭାବନା କରୁଛନ୍ତି କେମିତି ସନ୍ଧ୍ୟାବେଳେ ସକାଳେ ନା, ସନ୍ଧ୍ୟାବେଳେ ଯେହେତୁ ରାକ୍ଷସମାନଙ୍କର ବଳ ଅପମିତ, ମୁଁ ସନ୍ଧ୍ୟାବେଳେ ରବିୟତେ ସନ୍ଧ୍ୟା ହେଲା ପ୍ରଗଟ, ହନୁମାନ ଲଙ୍କାଗଡ଼ ଭିତରେ ପଶିଲା।
ମୁଁ ଆଇଲା ପରେ ସମସ୍ତେ ମୁଁ କଣ ହଉଛି କାମ ହବନି।
ଆଚ୍ଛା, ହନୁମାନ ଲଙ୍କାଦେବୀ ହନୁମାନଙ୍କୁ କହୁଛି ଖାଇପାରିବ, ଯଦି ଖାଇବାକୁ କହୁଛନ୍ତି, ହନୁମାନ କଣ କଲେ? ଲଙ୍କାଦେବୀକୁ ପରିଷ୍କାର କଲେ।
ପିଲା, ତମେ ମାନୁନ, ତମ ଗାଁରେ ଡାକି ବୁଝୁଛି। ମୁଁ ଡାକୁଛି, ଡାକୁଛି। ମୁଁ ଡାକୁଛି।
ତୁ ମୋ ମର୍ମ ଜାଣିନା। ହନୁମାନ କହିଲେ, ତୁ ମୋ ମର୍ମ ଜାଣିନି, କାରଣ ମୁଁ ଚୋର ମାନଙ୍କୁ ଖାଏ। ହନୁମାନ ହସିଲେ, ଭାରି ଜୋରେ ହସିଲେ। କହିଲେ, ଡର ଲାଗୁନି ମତେ ଦେଖିକି ହସୁଛୁ? ନା, ଏଇଥିପାଇଁ ହସୁଛି, ଗୋଟେ ବଡ ଚୋରକୁ ସାଇତିକି ରଖିଛୁ, ତାକୁ ଖାଇନୁ ଆଜି ପର୍ଯ୍ୟନ୍ତ। ନା ବୁଝା ପଡ଼ିଲାନି? ଆରେ, ରାବଣ ଭଳି ଚୋର ଆଉ ଦୁନିଆରେ କିଏ ଅଛି? ନାରୀ ଚୋରି କରି ଆଣି ଅଶୋକବନରେ ରଖିଛି,
ଏଇ
ମାଡ଼ ଖାଇବା ଲୋକ କହିବ କିଏ ଦେବେ? ଲକ୍ଷ୍ମୀ
କରିବେ ନା ତମ ଘରେ ବସିକି କରିବେ କହିଦେବୁ।
ମତେ କାହିଁ ହାତ ଯୋଡ଼ିକି ବୁଝିପାରୁନି, ଏଥିପାଇଁ ହାତ ଯୋଡ଼ି ମତେ ଆପଣମାନେ ବସିଛନ୍ତି ଖସିଆପଡ଼ା ଗ୍ରାମ ନାରାୟଣଙ୍କର କାମ ହଉଛି।
ନା, ପିଲାମାନେ।
ବି ସତ୍ସଙ୍ଗ କରିପାରିବେ। ଆମେ କଣ କରୁଛେ?
ଏ ପୁଅ, ଟିକେ ଏଠିକି ଆସେନି, ଜାମ୍ ହଉଛି, ଲୋକ ବହୁତ ହଉଛି, ଯିବା ଆସିବା ହେଲେ କଣ ହବ? ଏବେ ତ ଏଇନା ପିଲାଙ୍କୁ ଦେଖିବ, ଏଠି କଣ ଦେଖିଲେ ଅଧିକ ହବ? ଏବେ ତ ଇଆଡ଼େ ଯିବେ ପଛେ ନାଚିବେ ଆଉ। ତମେ ଖାଲି ସେଇଠି ରହିଯିବ, ଦେଖିବ।
କିଏ ଆସିଲେ ବି ଜାଣିପାରିବେ, କଣ ହେଇଗଲେ ଉଠେଇବେନି। ଏତେ ମାନେ ନିଶା ତାଙ୍କର ସେ ଜିନିଷ ଦେଖିବା।
ଆଇଲା ରେ।
ଭଦ୍ରକ ଆଡ଼େ,
ତୁ ଖୋଲା ଘରଟା କିରେ? ମୁଁ କହିଲି ଭାଡ଼ି ହେଇଛି ଏଇନେ ଉପରଟା।
ଚଉରାକୁ ଆସି ବସି
ଏ ପୁଅ, ତୁ ମାନିବୁନି ନାରୀ।
ମା।
କହୁନୁ, ମାନୁନାହାନ୍ତି ବାବା। ଥର କହିଲେ 2 ଥର ଆରେ ଏ ଗୋଡ଼ା କଲ କଲି ଏଠି ମନା କରୁନା, ତମକୁ ଦେଖିବାକୁ ଆଉଛନ୍ତି, ତମେ ସିଆଡ଼େ ବସୁନା। ଏ କୁହ କିରେ, କଣ ଦେଖିବୁ? ଚାଲ ଚାଲ ଚାଲ, ତମ କମିଟି ବାଲା ଡାକୁନ୍ତି, ଚାଲ ଚାଲ ଚାଲ, କିଏ ବୁଝାବୁଝି କରୁଛି? ଆରେ ଏଠି କଣ ଦେଖୁଛୁ? ଲୋକ ବ୍ଲାଉଜ ପିନ୍ଧିବେ, ତୁ ଦେଖିବୁ? ଚାଲ ଚାଲ ଚାଲ। ଆଁ, ତାକୁ ଆବୁ ଦେଖିବୁ। ଇଆଡ଼େ ପିଲା ଦେଖୁନି, ଖରାପ ଲାଗୁଛି, ନାଜ ଲାଗୁଛି।
ଯଦି ନକଲି ତୁଳସୀ 75 ବର୍ଷ ବୁଢ଼ୀର ଏତେ ଆଦର, ତାହେଲେ ମୁଁ ତ ଅସଲି ତୁଳସୀ ଲତା।
ଆଜି ପୁରା ରାମ, ପୁରା ଟୋକା ରାମ।
ଆଜି ଫେସବୁକରେ ଛାଡ଼ିବ।
ନା, ହସ ହସ ତମର ଲକ୍ଷେ ଟଙ୍କା ଆଉ। ଦି ଚାରିଟା ଝିଅ ପୁରା ଏଇଠି ଲାଇନ ମାରିଦେବେ ଆଉ।
ଆନନ୍ଦ କେମିତି ଆସିବ? ଶାନ୍ତି କେମିତି ଆମକୁ ଆସିବ? ବାବୁରେ ଆସିବ ସେମିତି।
ସୁକାନ୍ତ ଦେଇ, ସୁକାନ୍ତ ଦେଇ ଯାଏ।
ଶାନ୍ତିର କାରଣ, ମୈତ୍ରୀର କାରଣ, ପ୍ରୀତିର କାରଣ। ସତ୍ସଙ୍ଗରେ ଯୋଉମାନେ ବସୁଛ, ଆନନ୍ଦ। ମୁଣ୍ଡିଆ ମାରିବେ ଗୋଟିଏ କଥା ଏଇଠି ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେବେ। ଲଙ୍କିନୀ କହିଲା, ହନୁମାନଜୀ, ମତେ ଚିହ୍ନି ପାରୁଛନ୍ତି ଆପଣ? ଏ ହନୁମାନ କହିଲେ, ଲଙ୍କିନୀ, ମତେ ଚିହ୍ନି ପାରୁଛୁ ନା? ମାନେ କାହିଁକି କହେ ହନୁମାନ କିଏ? ଶିବଙ୍କ ଅବତାର, ରୁଦ୍ରାବତାର। ଲଙ୍କିନୀ କିଏ? ପାର୍ବତୀଙ୍କ ରାକ୍ଷସୀ। ଶିବ କୋଉଠି ରହନ୍ତି? କୈଳାସ। କୈଳାସ ଜାଣିଛନ୍ତି? ଆଚ୍ଛା, କୈଳାସ କୋଉଠି ଅଛି କହିଲେ? ଜାଣିଛନ୍ତି? କଥା ଶୁଣୁଛ ତ? କହିପାରିବ କୈଳାସ କୋଉଠି? କାହିଁ ଜାଣିପାରୁନ? କଣ ପାଇଁ? ଆମ ସଂସ୍କୃତି ଜାଣିବା ଦରକାର। ସଜ୍ଜନ ମାନେ, ତୁମେ ପଢ, ଜାଣ। କିଏ ଗୋଟେ ବକ୍ତା ଆସିଲେ ବୁଝେଇବ, ତୁମେ କାହିଁ ଶୁଣିବ? କାହିଁ ଜାଣିବ? କୈଳାସ ମାନସରୋବର ସମ୍ପ୍ରତି ଚାଇନା। 1962 ମସିହାରେ ଚାଇନା ଭାରତ ଯୁଦ୍ଧ ବେଳେ ସେଟାକୁ ଜବରଦସ୍ତି ନେଇଗଲା। ବୁଝିଲେ ନା? ସମ୍ପ୍ରତି କୈଳାସ ମାନସରୋବରକୁ ଆମେ ଯଦି ଯିବା, ତାହେଲେ ଆମେ ଚାଇନା ଆଉ ଭାରତ ଉଭୟ ସରକାରଙ୍କର ନିର୍ଦ୍ଦେଶ ନହେଲେ ଯାଇପାରିବା ନାହିଁ। ତାପରେ ଆମର ସ୍ୱାସ୍ଥ୍ୟ ସବୁ ପରୀକ୍ଷା ହବ, କଣ କଣ ଆପଣଙ୍କ ରୋଗ ଥିଲା, ଆପଣ ଗୋଟେ ସେଠିକି ଯାଇକି ଯେହେତୁ -5, 6 ରହୁଛି, ମାନେ କଣ ତାପମାତ୍ରା, ମାନେ ମାଇନସ ତାପମାତ୍ରା, ମାନେ କୋଲ୍ଡ, ଗରମ ପାଣି ହେଇଯିବ, ତମ ବ୍ଲଡ ବି ପାଣି, ମାନେ ଇଏ ହେଇଯିବ, ବରଫ ହେଇଯିବ। ସେମିତି ଯଦି ପାଖ ଯାହାକୁ ଆପଣଙ୍କୁ ଦେଇପାରିବେ ଯେପରି ନା ନାହିଁ। ତାହେଲେ ବାବୁ, ଏ କୈଳାସ ପର୍ବତ ଉପରେ ଶଙ୍କର ବସିଛନ୍ତି, ମତେ କହିଲ କିଛି ନାହିଁ। ବସି ଧ୍ୟାନ କରୁଛନ୍ତି ଗଣେଶ ପାଖରେ
ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ପେଣ୍ଟିଂ ଚାଲିଛି ରାମ।
ମା, ଯାଇଥିଲି ଯେ ଇନ୍ଦ୍ରପୁରରେ ଦେଖିଲି ଦେବରାଜ
ପୁରା ନାଁଟା କଣ?
କହିବାଟା ମୁଁ ଅଡ଼ିଓ ଦେଇଦେବି।
ତାହେଲେ ନାଁଟା କଣ ପୁରା? ତମ ନାଁଟା ପୁରା?
ତାହେଲେ ଆମର କାହିଁ ଘର ନାହିଁ?
ମୁଁ ଦେଇଦେବି ଏଥିରେ ଅଡ଼ିଓ।
ଦେଇଦେବ ଟିକେ।
କହୁନଥିଲେ, ବଡ଼ ହେଇଗଲେ, ତାଙ୍କ ମନରେ ଗୋଟେ ଦୁଃଖ ଆସିଲା। କହିଲେ, ଆଜ୍ଞା,
ତତେ କଣ ଲାଜ ଲାଗୁଛି? ମତେ କାହିଁ କଣ କହୁଛୁ?
ଗଣେଶ କାନ୍ଦିବା ବନ୍ଦ କଲେ, ପାର୍ବତୀ ରୋଷେଇ ବନ୍ଦ କରିଦେଲେ। ଯେତେବେଳେ ରୋଷେଇ ବନ୍ଦ କରିଦେଲେ, ଶିବ ଆସିଲେ। ଶିବଙ୍କର ପ୍ରିୟ ନାଁ
ଏଟା କଣଟା ବାହାରୁଛି, ଭଲ ଲାଗୁନି। ଏ ଚଳିବ, ଯା ଯା, ତୋର ତୁ ଲାଉନୁ କଣ ପିନ୍ଧାପିନ୍ଧି କରୁନୁ, ପିନ୍ଧିକି
ଭୋଜନ ପାଇଁ କିଛି ନାହିଁ। କାହିଁକି? ଆମର ତ ଘର ଖଣ୍ଡେ ନାହିଁ, ଭୋଜନ ହବ କଣ? ଟୋକା ନା, ଏ କଥା ତ କେବେ ମତେ କହିନ ଘର ନାହିଁ ବୋଲି। ଆଜି ତମ ମନରେ ଆସିଲା, ଘର ଦ୍ୱାର ଆମକୁ କଣ ମିଳିବ? ଆମର ଘର ଦ୍ୱାର ଥିଲେ ଆମେ ଗଲା ବେଳକୁ କାହାକୁ ଜଣକୁ ଜଗେଇ ନେଇକି ଯିବା। ଆମେ ବରଗଛ ମୂଳେ ଅଛୁ, ପୁଣି କୁଆଡେ ପଳେଇବା? ଆମେ ଏଠି କାହାକୁ ଜଗେଇକି ଯିବା କି କହିଲ? ତେଣୁ ଶଙ୍କର ଭଗବାନଙ୍କ ଘର କାହାକୁ ଜଗେଇକି ଯାଆନ୍ତି ନା ନାହିଁ? ତେଣୁ କଣ ଦରକାର?
ନିଜେ ଦାଢ଼ି ମିଛ ମାରିଲ।
ଗଣେଶ ଗଣେଶ ନା ଦେବରାଜ ଇନ୍ଦ୍ରପୁରୀ ଅମରାବତୀପୁର, ଆମର କାହିଁ ଘର ନାହିଁ?
ସୀତାକୁ କୁକୁରଙ୍କୁ ଛାଡ଼ିଦିଅ।
ଇନ୍ଦ୍ରପୁରରେ
ତୁ କଣ ଯିବୁ ପାଖ ଟାକୁଆ ଗାଲୁଆ?
ଆଉ କିଏ ଯିବ ଯେ?
ଘର କୋଉଠୁ ଆଣିଲ?
ଆଉ କେହି ଅଛି ନା?
ତମର ବାପାଙ୍କ କୃପାରୁ ଏ ଘର। ତା ମାନେ ମୋ ବାପାଙ୍କ କୃପା ନା? ହଁ। ତା ମାନେ ଏଇ ଯୋଉ ଅମରାବତୀପୁରଟା ମୋ ବାପା ଦେଇଛନ୍ତି ନା? ହଁ।
ସେ ଭାଇ ନଙ୍ଗାଟା ଦେଖାଯିବ।
ବ୍ରହ୍ମା ସେଇଆ କହିଲେ, ବିଷ୍ଣୁ ସେଇଆ କହିଲେ, କୁବେର ସେଇଆ କହିଲେ। ଗଣେଶ କହିଲେ, ଏତେ ସୁନ୍ଦର ଯାକ ଘର ସବୁ ଦେଇକିରି ନିଜେ ନଙ୍ଗଳା ହେଇକି ବରଗଛ ମୂଳେ ପଚାରିଲେ, ହେଲେ ପ୍ରଭୁ, ସବୁ ତ ଆପଣଙ୍କର, ଆପଣ କାହିଁକି ଦେଇଦେଲେ?
ମାଡ଼ି ବସିଲାଣି ସାର୍।
କଣ ହବ କିରେ ପୁଅ? କିଛି ଦରକାର ନାହିଁ ଆମର। ଏ ଗଛ ମୂଳ ଆମକୁ ଭଲ। କେତେ ମହାତ୍ୟାଗୀ ଆପଣ ଦେଖନ୍ତୁ, ଥରେ ଧ୍ୟାନ ଦିଅନ୍ତୁ ମୋ କଥା, କେତେ ବଡ ମହାତ୍ୟାଗୀ।
ହଁ ଛାଡ଼, ଶିବ ସିନା ଅଛି ହବନି।
ନା ସ୍ୱାମୀ, ଘର ହବ ହିଁ ହବ।
ହଁ ସୁରାଉ। ଶିବ ଝାଡ଼ା ଯାଇନି।
ଘର କରିବା ପାଇଁ କହୁଛ ଆଉ କୁବେର ମାନେ ତାଙ୍କ ବିଶ୍ୱକର୍ମା ବିଶ୍ୱକର୍ମା ଯୋଉ ଅନୁସାରେ ଘର ହବା କଥା, ବିଶ୍ୱକର୍ମା ସୁନାର ମନ୍ଦିର ତିଆରି କରିଦେଲା।
ମତେ
ଚିନ୍ତା କର, ବଢିଆ ଘର। ହେଲେ ଘର ଖାଲି କରିଦେଲେ କଣ ପ୍ରତିଷ୍ଠା କଲେ ତ? ତାହେଲେ
ଜଗିବ ଜଗିବ।